ଏବଂ ରେଲୱେ ଏଇ ଯେଉଁ ଉପରେ ବର୍ତ୍ତମାନ ଯେଉଁ ଲାଇନ୍ ପ୍ରୋଜେକ୍ଟ ଯେଉଁ କରାଯାଏ ତା ଉପରେ ମଧ୍ୟ ସମୀକ୍ଷା ବୈଠକ କରାଯାଇଥିଲା। ତାପରେ ମଧ୍ୟ ସମସ୍ତ ଅଧିକାରୀମାନେ ତାଙ୍କର ସୁଚିନ୍ତିତ ମତ ଦେଇଥିଲେ ଏବଂ ଆଗାମୀ ଦିନରେ ରଥଯାତ୍ରା କିପରି ସରସ ସୁନ୍ଦର ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥିଲେ ଏବଂ ସେ ସଂକ୍ରାନ୍ତରେ ଆଜି ବେଶ ଫଳପ୍ରଦ ହୋଇଥିଲା ସେ ଯେଉଁ ମିଟିଂ। ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ 2 ବର୍ଷ କାଳ କୋଭିଡ଼ ସକାଶେ ରଥଯାତ୍ରା ଭକ୍ତଶୂନ୍ୟ ହୋଇଥିଲା, ଏଥର ଭକ୍ତଙ୍କ ସହ ମହାପ୍ରଭୁ ମଧ୍ୟ ଏଥର ରଥଯାତ୍ରାରେ ଏଥର ଆସିବେ, ରଥ ମଧ୍ୟ ଯିବେ ଏବଂ ସୁନାବେଶ ଭକ୍ତମାନେ ଦର୍ଶନର ସୌଭାଗ୍ୟ ପାଇପାରିବେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବର୍ଷ ରଥଯାତ୍ରା ସରସ ସୁନ୍ଦର ଏବଂ ସୁଖମୟ ହୋଇପାରିବ। ଏବଂ ଯେହେତୁ ଆଉ ଗୋଟେ ଜିନିଷ ରହିଯାଉଛି, ଯେହେତୁ କରୋନା ଟିକେ ଟିକେ ମୁଣ୍ଡ ଟେକିଲାଣି, ତା ଭିତରେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବେ ମାସ୍କ ପିନ୍ଧି ଆସନ୍ତୁ। ଯଦି କାହାର କିଛି ଅସୁବିଧା କିଛି ଦେଖାଯାଉଛି, ତେବେ ନିଶ୍ଚିତ ଭାବରେ ଫିଜିସିଆନଙ୍କ ସଙ୍ଗେ କଥାବାର୍ତ୍ତା କରି ସେମାନେ ସେ ଅନୁସାରେ ସତର୍କ ରୁହନ୍ତୁ ଏବଂ ଆମେମାନେ ମଧ୍ୟ ସତର୍କ ରହିବା, ସମସ୍ତେ ମାସ୍କ ପିନ୍ଧିବା ଏବଂ ରଥଯାତ୍ରାକୁ ଭଲ ଭାବରେ ଉପଭୋଗ କରିବା ଏବଂ ପ୍ରଭୁଙ୍କର ପ୍ରଭୁ କୃପା ଲାଭ କରିବା, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।